ମାନବିକତା ଦେଖାଇଲେ ଜିଲ୍ଲା ପ୍ରଶାସନ ଅଧିକାରୀ। ବ୍ରହ୍ମପୁର ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ ଦେଖାଇଛନ୍ତି ମାନବିକତା। ବର୍ତ୍ତମାନ ମହାମାରୀ କରୋନା ମଣିଷର ଜୀବନ ଜୀବିକାକୁ ସମ୍ପୂର୍ଣ୍ଣ ରୂପେ ଛଡ଼ାଇ ନେଇଛି। ବାହାର ରାଜ୍ୟର ଲୋକେ କାମଧନ୍ଦା ଅଭାବରୁ ନିଜ ଭିଟାମାଟିକୁ ଚାଲି ଆସିଛନ୍ତି। କିନ୍ତୁ ବର୍ତ୍ତମାନ କୌଣସି କାମଧନ୍ଦା ନ ପାଇ ନିଜ ପିଲାଛୁଆଙ୍କ ମୁହଁରେ ମୁଠେ ଦାନା ଦେବା ପାଇଁ ଭିକ୍ଷାବୃତ୍ତିକୁ ଆଦରି ନେଇଛନ୍ତି। ବିଭିନ୍ନ ସ୍ଥାନରେ ଗରିବ ମହିଳାଗଣ ନିଜ ପିଲାଛୁଆଙ୍କୁ ଧରି ଭିକ୍ଷାବୃତ୍ତି କରୁଥିବା ଚିତ୍ର ଏବେ ସାମ୍ନାକୁ ଆସିଛି। ଗତକାଲି ବ୍ରହ୍ମପୁର ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ ପିଭିଏନ୍ ରାଓ ପେଟ୍ରୋଲ ପମ୍ପ ସାମ୍ନା ଦେଇ ଯାଉଥିବା ବେଳେ ହଠାତ୍ ନଜର ପଡ଼ିଥିଲା କିଛି ଗରିବ ମହିଳାଙ୍କ ଉପରେ। ସେମାନେ ନିଜ ଛୋଟ ଛୁଆଙ୍କୁ ଧରି ଭିକ୍ଷାବୃତ୍ତି କରୁଥିବାର ଚିତ୍ର ତାଙ୍କ ନଜରକୁ ଆସିଥିଲା। ଏହାପରେ ସେ ନିଜର ମାନବିକତା ଅନୁଯାୟୀ ସହକାରୀ ଜିଲ୍ଲାପାଳ ଶ୍ରୀ ବିନୋଦ ବେହେରା ଏବଂ ଅନ୍ୟ କର୍ମଚାରୀଙ୍କ ସାହାଯ୍ୟକ୍ରମେ କିଛି ଶୁଖିଲା ଖାଦ୍ୟ ସେମାନଙ୍କୁ ପ୍ରଦାନ କରିଥିଲେ। କେବଳ ସେତିକି ନୁହେଁ, ତାଙ୍କ ଭଲମନ୍ଦ କଥା ବି ପଚାରି ବୁଝିଥିଲେ। ସତରେ ଏଭଳି ପ୍ରଶାସନିକ ଅଧିକାରୀଙ୍କୁ ପାଇ ବ୍ରହ୍ମପୁରବାସୀ ବେଶ୍ ଗର୍ବିତ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବ ଅଧିକାର ମିଡିଆ।